ଖାଲି ଠେଙ୍ଗା ପୂଜା ନୁହଁ, ଠେଙ୍ଗା ବାହିନୀ ଗୋଟେ କ'ଣ କରିଦେଇଛନ୍ତି। ସେଥିରେ 100-150 ଯୁବକ ବୋଲି ଯାହା ରିପୋର୍ଟସ୍ ମିଳୁଛି। ଆଉ ତ ତା ମାନେ ଗୋଟେ ଗ୍ରୁପ୍ ଫର୍ମ ହେଇଛି, ଗ୍ରୁପ୍ ଫର୍ମ ହେଇଛି ଯାହାର ସରକାର ଉପରେ ବିଶ୍ୱାସ ନାହିଁ, ଆଇନ ମନ୍ତ୍ରୀ ଆଇନ ଉପରେ ବିଶ୍ୱାସ ନାହିଁ, ତାଙ୍କର ପୋଲିସ ଡିପାର୍ଟମେଣ୍ଟ ଉପରେ ବିଶ୍ୱାସ ନାହିଁ କି କଲେକ୍ଟରରୁ କଲେକ୍ଟର ତଳକୁ ଯେତେକ ଆଡମିନିଷ୍ଟ୍ରେଟିଭ ଅଫିସର ଅଛନ୍ତି ତାଙ୍କର ବିଶ୍ୱାସ ନାହିଁ, ତାଙ୍କର ବିଶ୍ୱାସ ନାହିଁ ପୁରା ସିଷ୍ଟମ, ଓଡ଼ିଶାର ଯେଉଁ କଲଚର ପରମ୍ପରା ଉପରେ ବି ବିଶ୍ୱାସ ନାହିଁ। ତ ଏଇଟା ଆମକୁ ବେଶୀ ବେଶୀ ପ୍ରୋବ୍ଲେମ୍ କରୁଛି। ଏଇ ମନୋବୃତ୍ତି ଯଦି ସବୁଆଡ଼େ ବାହାରିବ, ତାହେଲେ ନିୟମ କେଉଁଠି ରହିବନି, କେହି କାହାକୁ ମାନିବେ ନାହିଁ। ସରକାରର ଏଥିରେ ଗୋଟେ କ୍ୱେଶ୍ଚିନ୍ ମାର୍କ, ତାଙ୍କର ପକଡ଼ ଆଉ କଣ୍ଟ୍ରୋଲ କେତେ ଅଛି? ତାଙ୍କ ନିଜ ବିଧାୟକ ଯେତେବେଳେ ଠେଙ୍ଗା ଧରିକି ବାହାରିଲେଣି ଯେ ତାମାନେ ଆପଣଙ୍କ ଆଇନ ମନ୍ତ୍ରୀ ତାଙ୍କ କଥା ଶୁଣିନାହାନ୍ତି। ମୁଁ ଭାବୁଛି ତା ଆଗରୁ, କାହିଁକିନା ଶ୍ରୀ ବାବୁ ସିଂ ବହୁତ ଭଲ ମାନେ ଗୋଟେ ପର୍ସନାଲିଟି, ତାଙ୍କର କଥାବାର୍ତ୍ତା ବହୁତ ସରଳ, ସମସ୍ତଙ୍କୁ ଆପଣେଇକି ଚାଲନ୍ତି, ସମସ୍ତଙ୍କୁ ପଚାରିକି ଚାଲନ୍ତି। ତ ଏଇଠି ସେ କେମିତି ଭୁଲ କରିଗଲେ ମୁଁ ଜାଣିପାରୁନି। ତାଙ୍କର ଏଇଟା ଫ୍ରଷ୍ଟ୍ରେସନରେ ବାହାରିଛି ଯେ ସେ ସମସ୍ତଙ୍କୁ କହିଛନ୍ତି ଯେ କିଛି ସେନ୍ସରସିପ୍ ବୋଲି କିଛି ଗୋଟେ କ'ଣ କରାଯାଉ, ସେନ୍ସର କର, ଆକୁ ଜଗ କି କ'ଣ। ଉଦ୍ଦେଶ୍ୟ ବହୁତ ବଢ଼ିଆ ଅଛି, ମୁଁ ବି ସେ ଉଦ୍ଦେଶ୍ୟକୁ ସ୍ୱାଗତ କରୁଛି। ପ୍ରକ୍ରିୟା ପୁରା ଖରାପ, ପୁରା ନିୟମ ବିରୁଦ୍ଧରେ, ଦେଶ ବିରୁଦ୍ଧରେ, ରାଜ୍ୟ ବିରୁଦ୍ଧରେ। ଏଇଟାକୁ କେହି ଆକ୍ସେପ୍ଟ କରିବା କଥା ନୁହଁ। ଏ ଇନସିଡେଣ୍ଟକୁ ଖଣ୍ଡନ, ଖଣ୍ଡନ ମାନେ ବହୁତ ଅଧିକା ମାତ୍ରାରେ ଖଣ୍ଡନ। ଚିଫ୍ ମିନିଷ୍ଟର ଏତେବେଳକୁ ବିଧାୟକଙ୍କୁ ଡାକିକି ତାଙ୍କୁ ଅଲରେଡ଼ି ଗୋଟେ ରେପ୍ରିମେଣ୍ଟାଲ ଗୋଟେ ମାନେ ତାଙ୍କୁ ଯେମିତି ବସେଇକି ତାଙ୍କୁ ବୁଝେଇବାର ଥିଲା ଯେ ଆପଣ ଯେଉଁଟା କରିଛନ୍ତି ଭୁଲ କରିଛନ୍ତି। ଏ ମେସେଜଟା ଯିବା ଦରକାର ପୁରା ସମାଜକୁ, କାହିଁକି ନା ଆପଣ ଗଭର୍ଣ୍ଣମେଣ୍ଟକୁ ସମ୍ମାନ ଦେଇନାହାନ୍ତି, ଆଇନ ମନ୍ତ୍ରୀକୁ ସମ୍ମାନ ଦେଇନାହାନ୍ତି, ଆପଣ ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିକୁ ସମ୍ମାନ ଦେଇନାହାନ୍ତି। କାହିଁକିନା ଆପଣ ଲେଜିସ୍ଲେଟିଭରେ ଯାଇକି ନିୟମ ତିଆରି କରିବା କଥା, ଯଦି ନାହିଁ କର ଯାଇକି। ଆପଣ ତ ବିଧାୟକ ସେଇଥିପାଇଁ ହେଇଛନ୍ତି ନା, ସେଇ ଫ୍ଲୋରରେ ବସିକି ନୂଆ ନିୟମ ଆଣିବେ ଯେଉଁ ସମାଜକୁ ଠିକ୍ ରାସ୍ତା ଦେଖେଇବ କି ଏଇ ଗଠନ କରିବ। ତ ଆପଣ ସେ ପ୍ରକ୍ରିୟାକୁ ବାଇପାସ୍ କରିକି ନିଜେ କହିଲେ ଆମେ ନିଜେ ଆମର ଗୋଟେ ସେନା ତିଆରି କରିବୁ, ସେନା ତିଆରି କରି ଆମେ ନିଜେ ମାନେ ଆମେ ନିୟମ ଆଉ ନ୍ୟାୟ ଆମେ ନିଜେ ହିଁ ଦେଇଦେବୁ, ଆମର ଦରକାର ନାହିଁ ସିଷ୍ଟମ, ଆପଣ ଦରକାର ନାହିଁ ସରକାର। ତ ଏ ମେସେଜଟା ବହୁତ ହି ଖରାପ ହେଲା। ତ ମୁଁ ଆଶା କରୁଛି ଯେ କୋର୍ଡ଼ିନେସନ୍ ନାହିଁ। ମୁଁ ଆଶା କରୁଛି ଚିଫ୍ ମିନିଷ୍ଟରଙ୍କର ଅଫିସର ଗରିମା ସମ୍ମାନ, ଆଇନ ମନ୍ତ୍ରୀଙ୍କର ବି ସମ୍ମାନ, ଆଇନ ସେକ୍ରେଟାରୀଠୁ ଧରି କ୍ୟାବିନେଟ୍ ସେକ୍ରେଟାରୀ ଧରି ସମସ୍ତଙ୍କର ଏଇଠି ସେମାନେ ସମସ୍ତେ ଅସମ୍ମାନ ହେଇଛନ୍ତି। ତ ଯେହେତୁ ସମସ୍ତେ ଅସମ୍ମାନ ହେଇଛନ୍ତି, ମୁଁ ଭାବୁଛି ଶ୍ରୀ ବାବୁ ସିଂ ବହୁତ ମେଚ୍ୟୁର ପଲିଟିସିଆନ୍, ବହୁତ ଜଲ୍ଦି ଆସିକି ଦ୍ୱିପଦ କ୍ଷମା ମାଗି ଶ୍ରୀ ମାଝୀଙ୍କର, ଆମ ସିଏମ୍ଙ୍କର ତାଙ୍କର ଯେଉଁ ସମ୍ମାନ ଘଟିଛି କିମ୍ବା ତାଙ୍କର ଫେସ୍ ସେଭିଂ ଯାହାକୁ କୁହନ୍ତି, ଫେସ୍ ତାଙ୍କର ବଞ୍ଚେଇ ନିଅନ୍ତୁ, କାହିଁକିନା ଆପଣ ହିଁ ତାଙ୍କର ବିଧାୟକ। ଦେଖନ୍ତୁ, ସେନ୍ସର କିଛି ରୁଲ୍ ରେଗୁଲେସନ୍ ନାହିଁ ବୋଲି କିଛି ଆଉ ମାନେ ସ୍ତର ନାହିଁ, କାହା କେଉଁଠି ଗୋଟେ ଚେକ୍ ପ୍ରୋସିଜର କେଉଁଠି ହେବ? ଦେଖୁନାହାନ୍ତି, ଯେତେକ ଫିଲ୍ମ ଅଛି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ହଉ କି ବଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରି, ସବୁ ସେନ୍ସର ବୋର୍ଡ଼ ଥ୍ରୁ ଦେଇକି ଯାଉଛନ୍ତି। ତ କିଛି କିଛି ଖରାପ ହେଉଛି କି ନାହିଁ? ଯେଉଁଟାକି ଅଧିକା ଭାଷା ୟୁଜ୍ କରୁଛନ୍ତି, କେଉଁଟାକି କଲଚରକୁ ଅଲଗା ପ୍ରକାର ଦେଖାଉଛନ୍ତି କି ଭାଇଲେନ୍ସ ଦେଖାଉଛନ୍ତି, ତାଙ୍କୁ ଏ ସାର୍ଟିଫିକେଟ୍ ମିଳୁଛି। ଏ ସାର୍ଟିଫିକେଟ୍ ଦେଖିଲା ପରେ ଗୋଟେ ବ୍ୟକ୍ତି ଚୁଜ୍ କରିବ ଯେ ମୁଁ ଏଠିକି ଯିବି ନା ଯିବିନି, ତାର ଫ୍ରିଡମ୍ ଅଛି। ସେଇଭଳି ଯାତ୍ରା ମାନେ ବି ସେଇ ସାର୍ଟିଫିକେଟ୍ ଦିଆଯାଉ, ଏ ସାର୍ଟିଫିକେଟ୍, ବି ସାର୍ଟିଫିକେଟ୍, ଯାହା ଏଇନେ ନିୟମ ଅଛି। ଯଦି କିଛି ନୂଆ ବନେଇ ପାରିବେ, ନୂଆ ଆଇଡ଼ିଆଜ ଆଣିପାରିବେ, ଆସେମ୍ବଲିରେ ବସିକି ଆଣିପାରିବେ, ଆହୁରି ସ୍ୱାଗତ। କିନ୍ତୁ ଉଦ୍ଦେଶ୍ୟ ବଢ଼ିଆ ଥିଲା, କିନ୍ତୁ ପ୍ରକ୍ରିୟା ପୁରା ଖରାପ। କାହିଁକିନା ଏଇଟା ଗୋଟେ ବହୁତ ଖରାପ ମେସେଜ ଗଲା ୟୁଥକୁ ଯେ ଆମେ ନିୟମକୁ ହାତରେ ନେଇପାରିବୁ, ଆମେ ଗଭର୍ଣ୍ଣମେଣ୍ଟକୁ ଆମ ହାତରେ ନେଇପାରିବୁ, ଆମେ ଯାହା ଚାହିଁବୁ ତାହା କରିପାରିବୁ, କାହିଁକିନା ଆମେ ଗଭର୍ଣ୍ଣମେଣ୍ଟରେ ଅଛୁ, ଆମ ଉପରେ କେଉଁ ନିୟମ ଲାଗୁ ହେବନି, ପୋଲିସ ଆମ ଉପରେ ଆକ୍ସନ୍ ନେବନି। ଏଇଭଳି ଦୃଶ୍ୟ ଆମେ ମିଡ଼ିଆରେ ଦେଖେଇ ପାରିବୁ, ଆଉ ତାକୁ ସମର୍ଥନ ନିଜେ ବିଧାୟକ ବି କରୁଛନ୍ତି। ତ ବହୁତ ଖରାପ, ବହୁତ ହି ଖରାପ, ଖଣ୍ଡନୀ କରାଯାଉ ଯେତେ ଅଧିକା। ପ୍ରୋଆକ୍ଟିଭ କାମ, କୋଅର୍ଡ଼ିନେସନ୍ ନାହିଁ ଲ ମିନିଷ୍ଟ୍ରି ଆଉ ବିଧାୟକଙ୍କ ଭିତରେ, କିମ୍ବା ଚିଫ୍ ମିନିଷ୍ଟରଙ୍କ ଅଫିସ୍ ଆଉ ଲ ମିନିଷ୍ଟର ଆଉ ଯେଉଁମାନେ ନିୟମ ବନାଇବା କଥା। ଯଦି ଆପଣ ଜାଣିଛନ୍ତି ଖଣ୍ଡଗିରି ଯାତ୍ରା ଆସୁଛି, ତ ଆପଣ ଗଲା ଆସେମ୍ବଲି ସେସନରେ କିଛି ନୂଆ ନିୟମ ବନେଇବାର ଥିଲା, ସେନ୍ସରସିପ୍ର କିଛି ଗୋଟେ ଆଣିବାର ଥିଲା, ଯେଉଁଟାକି ଆପଣମାନେ ଧ୍ୟାନ ଦେଲେନି। ଆଉ କେଉଁଠି ଧ୍ୟାନ ଥିବ, ମୁଁ କହୁନି ଯେ ସବୁ କାମ ଗୋଟେ ଥରକରେ ହେଇଯିବ। ଯଦି ଏବାଜି ସମୟ ମିଳିଲାନି ଲ ମିନିଷ୍ଟରଙ୍କୁ କିମ୍ବା ଚିଫ୍ ମିନିଷ୍ଟରଙ୍କ ଅଫିସକୁ ମିଳିଲାନି ସମୟ ଆ ଉପରେ ଡ୍ରାଫ୍ଟ କିଛି ବନେଇବାକୁ, ଆସେମ୍ବଲିରେ ବିଲ୍ ପ୍ରଡ୍ୟୁସ୍ କରିବା, ଯଦି ସମୟ ମିଳିଲାନି, ତମେ ଆସନ୍ତା ବର୍ଷକୁ ଅପେକ୍ଷା କରିଥାନ୍ତ। ଏ ବର୍ଷ ବିଏମ୍ସିକୁ ଆପଣ ସମର୍ଥନ ଦେଇ, ବିଏମ୍ସି ସେଥିରେ କୋଅର୍ଡ଼ିନେଟ୍ କରି, କଲେକ୍ଟର ଲେଭେଲ୍ ଟୁ ଦେଇ ସମସ୍ତଙ୍କୁ ନେଇ ଆଣି, ଏସ୍ପି, ଡିଏସ୍ପି ଯାହା ସମସ୍ତେ ଅଛନ୍ତି, ଡିସିପି ଅଫିସ୍ ହଉ, ସମସ୍ତେ ମିଶିକି ଆପଣ ପ୍ରକ୍ରିୟାରେ ଯାଇକି ଚେକ୍ କରିଥାନ୍ତେ ଯେ ଆପଣ ନିୟମ ମାନିଲେ ନା ନାହିଁ। ଯଦି ନ ମାନିଲେ ସେଇ ଯାତ୍ରା ପାର୍ଟିକୁ ବ୍ୟାନ୍ କରିଦେଇଥାନ୍ତେ କି ତାର ଅଲଗା କ'ଣ ନିୟମ ଅଛି। ଯେଉଁ ହିସାବରେ ଠେଙ୍ଗା ଧରିକି ବାହାରିବାର ଏ ରାଜ୍ୟ କ'ଣ, ପୁରା ଦେଶରେ ସମର୍ଥନ ମିଳିବ ନାହିଁ। ଆପଣ ଭୁଲ କରିଛନ୍ତି, ଏଭଳିଆ କାମ ବିଲକୁଲ କରନ୍ତୁନି ଆଉ ୟୁଥ୍ ମାନଙ୍କୁ ମିସଗାଇଡ଼ କରନ୍ତୁ। ୟୁଥ୍ ମାନଙ୍କୁ ଆପଣ ଗାଇଡେନ୍ସ ଦେବାର ଆପଣଙ୍କର ହିଁ କର୍ତ୍ତବ୍ୟ, ଆପଣ ହିଁ ତାଙ୍କର ଗୁରୁ। ଯଦି ସିଏ କିଛି କହିଲେ, ଭାବିଲେ ଯେ ଏମିତି କରିବାଟା ଠିକ୍, ତ ସେଇଠି ଆପଣ ମେଚ୍ୟୁର ବ୍ୟକ୍ତି, ଆପଣ ହେଉଛନ୍ତି ଏମଏଲଏ, ଆପଣ ତାଙ୍କୁ ଜଗିଥାନ୍ତେ, ନାଇଁ ଏଇଟା ନୁହଁ, ଆମେ ଗଣତନ୍ତ୍ରକୁ ସମ୍ମାନ ଦେବା, କନଷ୍ଟିଟ୍ୟୁସନାଲ ପ୍ରୋସିଜରରେ ଆମେ ଯିବା, ଆମେ ଗୁହାରି ଲଗାଇବା ଯାଇକି, ଆମର ହିଁ ସରକାର ଅଛି, ଶୁଣିବେ, ଆମ ଚିଫ୍ ମିନିଷ୍ଟର ଆମକୁ ଶୁଣିବେ, ଏତିକି କହିପାରିଥାନ୍ତେ ଆଉ ଏ ପ୍ରକ୍ରିୟାଟାକୁ ସେଇଠି ବନ୍ଦ କରିଦେଇଥାନ୍ତେ। କରିନାହାନ୍ତି। ଏ ମେସେଜଟା ଭୁଲ ନ ଯାଉ, କାଲି ସକାଳେ କେଉଁ ମସଜିଦ୍ ଆଗରେ କିଏ ନ ଛିଡ଼ା ହଉ ଭାଇ, ବହୁତ ଖରାପ ଲାଗିବ ଆପଣଙ୍କୁ ହିଁ, ବହୁତ ଖରାପ ଲାଗିବ ବାବୁ ସିଂ ସାର୍। ଆପଣଙ୍କୁ କେଉଁ ଗୁରୁଦ୍ୱାର ଆଗରେ ଛିଡ଼ା ହେଇଥିବେ, କେଉଁ ଏଇ ଯେଉଁ ସମସ୍ୟାଟାକୁ ଧାର୍ମିକ ରୂପ ନ ଦିଆଯାଉ, ଏ ସମସ୍ୟାଟାକୁ ଅଫିସିଆଲ କାହାକୁ ଧମକେଇକି କାହାଠୁ ଆଦାୟ କରିବାରେ ନ ଦିଆଯାଉ, କେଉଁ ପ୍ରାଇଭେଟ୍ ଘର ସାମ୍ନାରେ ବି ଯାଇକି ଯେତେବେଳେ ଆପଣଙ୍କ ଉଦ୍ଦେଶ୍ୟ ନଥିବ, ଏଇ ପର୍ଟିକୁଲାରଲି ଯୁବ ବାହିନୀ ଯେଉଁ କରିଛନ୍ତି, ସେ ବାହିନୀ ସମସ୍ତେ ଯାଇକି କେଉଁ ମିସୟୁଜ୍ ବି ହେଇପାରେ। ଏଇ ଯେଉଁ ଏକାଠି ହେବା ପାୱାରଟା, ଏ ମେସେଜଟା କି ଏମଏଲଏଙ୍କ ସମର୍ଥନଟା ମିସୟୁଜ୍ ହେଇପାରେ, ସେ ମିସୟୁଜ୍ ବି ନ ହଉ। ତ ମୁଁ ଆଶା କରୁଛି ଶ୍ରୀ ବାବୁ ସିଂ ବହୁତ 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 ମେଚ୍ୟୁର ବ୍ୟକ୍ତି, ବହୁତ ଜଲ୍ଦି ଦି ପଦ ଆପଣ କହିକି ଏ ମ୍ୟାଟରଟାକୁ ଏଠି ଏଣ୍ଡ କରିପାରିବେ ଆଉ ଚିଫ୍ ମିନିଷ୍ଟର ଗରିମା ରହିପାରିବ।